ବାଂଲାଦେଶ ପରିସ୍ଥିତି ପରେ ଓଡ଼ିଶାରେ ହାଇ ଆଲର୍ଟ। ଅନୁପ୍ରବେଶକାରୀଙ୍କ ଉପରେ ରଖାଯାଇଛି ନଜର। ଜଳ ଓ ସ୍ଥଳପଥ ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ। ଉପକୂଳ ସୁରକ୍ଷା ପାଇଁ ପୋଲିସ ସହ କୋଷ୍ଟଗାର୍ଡକୁ ଆଲର୍ଟ କରାଯାଇଛି। ଓଡ଼ିଶା ସରକାର ଏନେଇ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। ଓଡ଼ିଶାରେ ବାଂଲାଦେଶୀଙ୍କ ଆଳରେ ପଶ୍ଚିମବଙ୍ଗ ଲୋକଙ୍କୁ ମାଡ଼ ମାରିବା ଘଟଣା ଉପରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ଘଟଣା ଉପରେ ସରକାର ରଖିଛନ୍ତି ନଜର। ସାଧାରଣ ଲୋକେ ସମସ୍ୟାରେ ପଡ଼ିବେ ନାହିଁ ବୋଲି ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟରେ ପୁରା ଫୋକସ୍ ରଖିଛନ୍ତି। ଯେଉଁ କୋଷ୍ଟାଲ ଏରିଆ ଅଛି, କେମିତି ଅନୁପ୍ରବେଶକାରୀ ନ ପଶିବେ, ପୋଲିସକୁ ଆଲର୍ଟ କରିଛନ୍ତି। ସବୁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି। ସାଧାରଣ ଲୋକ ଯେମିତି ନ୍ୟାୟ ପାଇବା କଥା ନ୍ୟାୟ ପାଇବେ, ବାଂଲାଦେଶୀ କେମିତି ନ ପଶିପାରିବେ, ତାପରେ ଆମର ଓଡ଼ିଶା ସରକାର ଫୋକସ୍ ରଖିଛନ୍ତି।